अस्सलाम वालेकुम, नमस्कार। आप लोगों का प्यार और मोहब्बत देखकर आप सबको।
ଭଦ୍ରକରେ_ହଜିଯିବକି_ସାଇକେଲ? ଇସାରା ରେ ବ୍ୟାନର। ଭଦ୍ରକରେ ହେବାକୁ ଯାଉଛି କି ପରିବର୍ତ୍ତନ? କାରଣ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଦିନେ ଯିଏ ବେପାରୀ କହୁଥିଲେ, ଆଜି ସିଏ ବେପାରୀଙ୍କ ପୋଷା ପାଲିରେ କି?
ଏବେ ପୁରୁଣା ବଜାର ଲୋକ ବିକ୍ରି ପାଟି ନୁହନ୍ତି। ପୁରୁଣା ବଜାର ଲୋକ ବିକ୍ରି ବାଟି ନୁହନ୍ତି ଯେ ତାଙ୍କ ମୁଣ୍ଡକୁ କିଣିଦେବେ। ଭଦ୍ରକବାସୀ ବିକ୍ରି ନୁହେଁ। ତୁମେ ବେପାରୀ ଲୋକ, ବେପାର ଭାବିକି ଆସିଥିଲ ବେପାର କରିବା ପାଇଁ। ତୁମେ ବେପାର କଲ, ଏବେ ଯାଅ, ନିଜ ଗାଁକୁ ପଳାଅ। ଏଠି ଆମେ ତମକୁ ଆଉ ପଶିତେ ଦେବୁ।
କାରଣ ଯେଉଁମାନେ ଆସ୍ଥା ଓ ଆଶୀର୍ବାଦ ଦେଇ ମ୍ୟାଡାମଙ୍କୁ ନିର୍ବାଚିତ କରିଥିଲେ, ସେମାନେ ଶୀଘ୍ର କିଛି ନୂଆ ପରିବର୍ତ୍ତନ ଦେଖିବେ କି? କାରଣ ଏଠି ନିଜେ ଭଦ୍ରକର ପୌରାଧ୍ୟକ୍ଷା ସୂଚନା ଦେଉଥିବାର ସିଧାସଳଖ ଜଣାପଡ଼ୁଛି। ସାଧାରଣ ଲୋକମାନଙ୍କ ଭରସା ଓ ପରିବର୍ତ୍ତନ ସ୍ୱରରେ ହୋଇଥିବା ପୌରାଧ୍ୟକ୍ଷା ଶେଷରେ ନିଜକୁ ପରିବର୍ତ୍ତନ କରିଦେବେ କି? ଦେଇଥିବା ପ୍ରତିଶ୍ରୁତି ପାଳନ କରୁଥିବା ବେଳେ ସାଇକେଲ ଛାଡ଼ି ଶଙ୍ଖ ଧରିବେ କି? ଯଦି ନା, ତେବେ ନବୀନଙ୍କୁ ସ୍ୱାଗତ କରିବା ବ୍ୟାନରରେ ବିଜୁବାବୁଙ୍କ ଛବି କାହିଁକି? ବିଜେଡିର ପୋଷ୍ଟର କଲର ଭିତରେ ଆଉ ନବୀନ ବିଜୁବାବୁଙ୍କୁ ସାଙ୍ଗରେ ରଖି ମ୍ୟାଡାମ ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ତେବେ ଏହି ବ୍ୟାନର ରହସ୍ୟ କେବେ ଫିଟିବ? ସାଇକେଲ ଲିକ୍ ହୋଇ ଶଙ୍ଖ ବାଜିବ କି ଭଦ୍ରକରେ? ତେବେ ସମୟକୁ ଅପେକ୍ଷା, ସାଇକେଲ ଭଦ୍ରକରେ କେତେ ଦିନ ଗଡ଼ିବ? ଖବର ଆମର, ବିଚାର ଆପଣମାନଙ୍କର। Bureau report, News World Odisha 24।